ୱେଲ୍, ଏଇଟା ତ ମୋ କଥା ନୁହଁ, ଆଜ୍ ପର୍ ଦେମ୍, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡଙ୍କ କହିବା କଥା। ମୋ ଶ୍ୱଶୁର ସବୁବେଳେ କୁହନ୍ତି, ଗୋଟେ ଡାଇଲଗ୍ ସେ ଦେଖନ୍ତି ପ୍ରଜ୍ଞା ଭାଇଙ୍କର, ପଞ୍ଚାୟତରେ ଏଇ କ'ଣ ଗାଁ ଖଣ୍ଡିକରେ ମୋ ବୋହୂ ଭଳି କେହି ନାହାନ୍ତି, ଗୋଟିଏ ବୋଲି ବୋହୂ। ମୋ ଶ୍ୱଶୁର ସବୁବେଳେ ମୋତେ ସେଇଟା କୁହନ୍ତି, ପଞ୍ଚାୟତରେ ଗୋଟିଏ ବୋଲି ମୋ ବୋହୂ, ମୋ ବୋହୂ ଭଳିଆ କେହି ନାହାନ୍ତି, ସବୁବେଳେ କୁହନ୍ତି। ଏତେ ଆଉ ରିକଲ୍ କରିପାରୁନି, କାରଣ ସେବେର ଲୁକ୍, ସେବେ ବହୁତ ପତଲା ହେଇକି ଛୋଟ ପିଲାଟେ ଥିଲି। ଏବେ 10 ବର୍ଷ ତା ଭିତରେ ବିତିଗଲାଣି। ବାସ୍ ସେ ଜାଣିଛନ୍ତି, ଯେତେବେଳେ ହୋର୍ଡ଼ିଙ୍ଗସ୍ ବଗେରା ସବୁ ଦେଖିଥିଲେ ପଚାରିଲା ପରେ, ତ ସେ ଜାଣିନଥିଲେ କି ସେଇ ଝିଅଟା ଆମ ବୋହୂ ହୁଏ ବୋଲି। ତ ଏତେ ସିରିୟସଲି ଦେଖିନଥିଲେ ମେ ବି ମୋତେ।
ଆଚ୍ଛା।
ନା, ସେ ଗୋଟେ ମିମ୍ସ ଚାଲିଥିଲା ମଝିରେ, ଦେଖୁଥିଲି, ସବୁ ଇନଫ୍ଲୁଏନ୍ସର୍ସ ମାନେ କରୁଥିଲେ କି ଯଦି କଷ୍ଟ କରିବାର ଅଛି, ଯଦି ଓଜନ ଧରିବାର ଅଛି, ଏମିତି ସବୁ ଓଜନ ଧର ବ୍ରାଣ୍ଡ ବାଲା। ତ ମୁଁ ସେଦିନ କିଣିଥିଲି। ମୁଁ କହିଲି ଚାଲ, ମୁଁ ବି ଆକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କରିଦେଉଛି। ଟିକେ କମେଡ଼ି କେବେ କେବେ ହେବା ଦରକାର। କେତେ ସିରିୟସ୍ ହେଇକି ଲାଇଫ୍ରେ ରହିବା? ଗୋଟିଏ ବୋଲି ଲାଇଫ୍। ଆକ୍ଚୁଆଲି ଆମେ ସମସ୍ତେ ଖୁସିରେ ସମସ୍ତେ ରହିବା କଥା ଆଉ ଅନ୍ୟକୁ ଖୁସିରେ ରଖିବା କଥା। ତେଣୁ ଅନ୍ୟକୁ ଗାଳି ଦେଇକି, ଖରାପ କଥା କହିକି କିଛି ଲାଭ ମିଳିବନି। ସୋ ଆମେ ସମସ୍ତେ ପଜିଟିଭ୍ ରହିବା କଥା, ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ୍, ଆଜିକାଲିର ମଡ଼ର୍ଣ୍ଣ ବୋହୂ ଚାହାନ୍ତି କି ଆମେ
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ 2025, ସେଇଟା ମୋର ଫର୍ଷ୍ଟ ଫିଲ୍ମ ଅଦୃଶ୍ୟ। ଆଉ thank you ଆଉ ଥରେ ବହୁତ ଆପ୍ରିସିଏଟ୍ କରିଥିବାରୁ, ସୁନ୍ଦର ଦେଖାଯାଉଛି କହିଲେ। ଆଉ ବାକି ରହିଲା, ଆକ୍ଚୁଆଲି ମୋର ଗୋଟେ କଜିନ୍ ସିଷ୍ଟରର ଆଜି ହଳଦୀ ମେହେନ୍ଦି ସଙ୍ଗୀତ, ତ ସେଇଠିକି ଯାଇଥିଲି। ହଳଦୀ ସରିଯାଇଛି, ମେହେନ୍ଦି ପାଇଁ ରେଡ଼ି ହେଇଛି। ତ ଏଇଠୁ ଡାଇରେକ୍ଟଲି ଫିଲ୍ମ ପ୍ରିମିୟର ଅଛି, ପ୍ରିମିୟର ଡାଇରେକ୍ଟଲି ଯିବି। ଆଉ ବାକି ରହିଲା, ୟେସ୍, ଆଜି ଏଇ ବର୍ଷର ମୋର ଏଇଟା ଫର୍ଷ୍ଟ ଫିଲ୍ମ। ଏଇଟା ଲାଷ୍ଟ ଇୟର୍ I think ଜାନୁଆରୀରେ ଆମେ ସୁଟ୍ କରିଥିଲୁ। ଗୋଟେ ବର୍ଷ ହେଇଗଲା ରିଲିଜ୍ ହେବାକୁ। ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଯେବେ ବି ଯେଉଁ ଫିଲ୍ମ ରିଲିଜ୍ ହୁଏ, ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନକୁ ବହୁତ ଭଲ ଫିଲ୍ ହୁଏ, କାରଣ ସେମାନେ ଗୋଟେ ଫିଲ୍ମ କମ୍ପ୍ଲିଟ୍ କରିବା ପାଇଁ ବହୁତ ମେହନତ କରିଥାନ୍ତି। ସୋ ୟେସ୍, ବହୁତ ଭଲ ଲାଗୁଛି।
ମ୍ୟାମ୍, ଏଇ ଡ୍ରେସଟା ଭାଇ ଚୁଜ୍ କରିଦେଇଛନ୍ତି?
ନା, ଏଇଟା ମୁଁ ବାହାଘର ପୂର୍ବରୁ କିଣିଥିଲି। ଲକିଲି ଏଇଟା ମୋତେ ଏବେ ଫିଟ୍ ବି ହେଇଯାଉଛି।
ଆଚ୍ଛା ମ୍ୟାମ୍, ଆଜି ଫିଲ୍ମ ଦେଖିବା ପାଇଁ ଆସିଛନ୍ତି ଲୋକ, କେତେ ଫିଡ଼ବ୍ୟାକ୍ ଦେବେ ବୋଲି ଲାଗୁଛି? ପଜିଟିଭ୍ ଫିଡ଼ବ୍ୟାକ୍ ଦେବେ?
ଲୋକ ଫିଡ଼ବ୍ୟାକ୍ ଦିଅନ୍ତୁ, ସେତିକି ମୁଁ ରିକ୍ୱେଷ୍ଟ କରିବି। ତେଣୁକରି ସେ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଆମେ ସବୁ ନେବୁ। ଆପଣମାନଙ୍କର ଗାଳି, ଆପଣମାନଙ୍କ ତାଳି, ଆମେ ସବୁ ନେବୁ। ଖାଲି ତାଳି ନେଇକି କିଛି ଫାଇଦା ନାହିଁ। ସୋ ମୁଁ ଜାଣିନି କେମିତି ହେବ। ମୁଁ ବି ଫିଲ୍ମଟି କମ୍ପ୍ଲିଟଲି ଦେଖିନି, ଡବିଂରେ କେବଳ ମୋ ପାର୍ଟ ଗୁଡ଼ା ମୁଁ ଦେଖିଥିଲି। ସୋ ଆଜି ଏବେ ତ ଇଣ୍ଟରଭାଲ୍ ହେଇଛି। ଇଣ୍ଟରଭାଲ୍ ପରେ ଆକ୍ଚୁଆଲି ମୋର କାଫି ସିନ୍ ଅଛି, ମେନ୍ ରିଭିଲ୍ଟା ସେଇଠି ହେଉଛି। ସୋ ମୁଁ ବି ଜାଣିନି କେମିତି ହେଇଛି।
ଭାଇ ଆସିନାହାନ୍ତି ଦେଖିବା ପାଇଁ?
ନାଇଁ, ମୁଁ ଗୋଟେ ଫ୍ୟାମିଲି ଫଙ୍କସନ୍ରୁ ଡାଇରେକ୍ଟଲି ଏଠିକି ଆସିଛି, ସୋ ଭାଇଙ୍କ ସହିତ ଆସିନି। ବଟ୍ ଆମେ କଥା ହେଇଛୁ, କାଲି ଆମେ ସବୁ ମିଶିକି ଆସିବୁ।
ଆଚ୍ଛା ମ୍ୟାମ୍, ଭାଇ ଆପଣଙ୍କ ଫିଲ୍ମ ଦେଖନ୍ତି?
ଭାଇ ମୋର ଫିଲ୍ମ ନୁହଁ, ଯେମିତିକି ମୁଁ କହିଲି, ନ୍ୟୁ ଇୟର୍ରେ ରିଜଲ୍ୟୁସନ୍ ବି ନେଇଛି, ଆମେ ସବୁ ଓଡ଼ିଆ ଫିଲ୍ମ ଏକାଠି ଦେଖିବୁ ବୋଲି ଡିସାଇଡ଼୍ କରିଛୁ, ୟେସ୍।
ଆଚ୍ଛା, କୋଉ କ୍ୟାରେକ୍ଟର ଗୋଟେ ତାଙ୍କର ଏମିତି ମନେ ଅଛି ଯୋଉଟା ଆପଣଙ୍କୁ ସେ ବହୁତ ପ୍ରଶଂସା କରିଥିବେ?
ହଁ, ମୋର ଜଷ୍ଟ ବାହାଘରର କିଛି ଦିନ ପୂର୍ବରୁ ଗୋଟେ ଘରୋଇ ଚ୍ୟାନେଲରେ ଗୋଟେ ଫିଲ୍ମ କରିଥିଲି, ବୋହୂ ଆମ ବିଛୁଆତି। ସେଇଟା ଭାଇଙ୍କର ପୁରା ମନେ ଅଛି। ଆଉ ମୋତେ ସବୁବେଳେ କୁହନ୍ତି, ତୁ ଏମିତି ଆଉ କରିବୁନି ତ ଯେମିତି ବିଛୁଆତି ହେଇକି କରିଥିଲୁ।
ଆଚ୍ଛା, ଆପଣ ଗୋଟେ ରିଅଲ୍ ଲାଇଫ୍ରେ କେମିତି ଗୋଟେ ବୋହୂ ଭଳି କେମିତି ମାନେ ପ୍ରୁଫ୍ ହେଇସାରିଛନ୍ତି? ଆପଣଙ୍କ ଶାଶୁ ଆପଣଙ୍କ ସହିତ କେତେ କ୍ଲୋଜ୍?
ୱେଲ୍, ଏଇଟା ତ ମୋ କଥା ନୁହଁ, ଆଜ୍ ପର୍ ଦେମ୍, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡଙ୍କ କହିବା କଥା। ମୋ ଶ୍ୱଶୁର ସବୁବେଳେ କୁହନ୍ତି, ଗୋଟେ ଡାଇଲଗ୍ ସେ ଦେଖନ୍ତି ପ୍ରଜ୍ଞା ଭାଇଙ୍କର, ପଞ୍ଚାୟତରେ ଏଇ କ'ଣ ଗାଁ ଖଣ୍ଡିକରେ ମୋ ବୋହୂ ଭଳି କେହି ନାହାନ୍ତି, ଗୋଟିଏ ବୋଲି ବୋହୂ। ମୋ ଶ୍ୱଶୁର ସବୁବେଳେ ମୋତେ ସେଇଟା କୁହନ୍ତି, ପଞ୍ଚାୟତରେ ଗୋଟିଏ ବୋଲି ମୋ ବୋହୂ, ମୋ ବୋହୂ ଭଳିଆ କେହି ନାହାନ୍ତି, ସବୁବେଳେ କୁହନ୍ତି। ଆଣ୍ଡ ମୋ ହଜବେଣ୍ଡ, I don't know, ମୁଁ ତ ସେମିତି କିଛି ଖାସ୍ କରିନି। ମୁଁ କେବଳ ଭିତରୁ ସମସ୍ତଙ୍କୁ ଭଲ ପାଇବା ଦେଇଛି। ସେ ସବୁବେଳେ ମୋର ବହୁତ ଆପ୍ରିସିଏଟ୍ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ମୋ ହଜବେଣ୍ଡ ସବୁବେଳେ ଗୋଟେ କଥା କୁହନ୍ତି, ତୁ ଗୋଟେ ବହୁତ ଭଲ ଝିଅ, ଗୋଟେ ବହୁତ ଭଲ ବୋହୂ, ଗୋଟେ ବହୁତ ଭଲ ୱାଇଫ୍। ଖାଲି ତାରିଫ ହିଁ କରି ଚାଲନ୍ତି ମୋର। So maybe I'm lucky ତାଙ୍କୁ ପାଇକିରି। ଯେତେ ଯିଏ ଯାହା କହୁଛି କହୁ, ମୋ ହଜବେଣ୍ଡକୁ ବେଷ୍ଟ ମୋତେ କେହି ମିଳିନଥାନ୍ତେ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପ୍ରଥମ ସିରିଏଲ୍, ଆପଣଙ୍କ ଯେଉଁ ଲୁହ କ'ଣ?
କିଛି ଲୁହ ପିଇଯାଏ ଓଠ।
ପିଇଯାଏ ଓଠ, ହଁ। ଆପଣଙ୍କର ସେ ସିରିଏଲ୍ କେବେ ବି ଘର ଲୋକ, ଶ୍ୱଶୁର ଘର ଲୋକ ଦେଖିଛନ୍ତି କେବେ? ପଚାରିଛନ୍ତି କେବେ?
ହଁ, ସେ ସେତେବେଳେ କିଛି କିଛି ଏପିସୋଡ଼୍ସ ଦେଖିଥିଲେ। ଏତେ ଆଉ ରିକଲ୍ କରିପାରୁନି, କାରଣ ସେବେର ଲୁକ୍, ସେବେ ବହୁତ ପତଲା ହେଇକି ଛୋଟ ପିଲାଟେ ଥିଲି। ଏବେ 10 ବର୍ଷ ତା ଭିତରେ ବିତିଗଲାଣି। ବାସ୍ ସେ ଜାଣିଛନ୍ତି, ଯେତେବେଳେ ହୋର୍ଡ଼ିଙ୍ଗସ୍ ବଗେରା ସବୁ ଦେଖିଥିଲେ ପଚାରିଲା ପରେ, ତ ସେ ଜାଣିନଥିଲେ କି ସେଇ ଝିଅଟା ଆମ ବୋହୂ ହୁଏ ବୋଲି। ତ ଏତେ ସିରିୟସଲି ଦେଖିନଥିଲେ ମେ ବି ମୋତେ।
ଆଚ୍ଛା, ଯେତେବେଳେ ଆପଣ ଗୋଟେ ଆକ୍ଟ୍ରେସ୍ ଯେତେବେଳେ ବୋହୂ ହେଇକି ଘରକୁ ଯାଏ, ତ ବନ୍ଧୁବାନ୍ଧବଙ୍କର ରିଆକ୍ସନ୍ କ'ଣ ଥିଲା ମ୍ୟାଡ଼ାମ୍?
ସମସ୍ତେ ବହୁତ ଖୁସି ଥିଲେ। ଆଣ୍ଡ ତାଙ୍କୁ ମେ ବି ଲାଗୁଥିଲା କି ମୁଁ କେତେ କମ୍ଫର୍ଟ ହେଇପାରିବି ନ ହେଇପାରିବି ତାଙ୍କ ସହିତ। ବଟ୍ ମୋ ସହିତ ମିଶିଲା ପରେ ସେମାନେ କହିଲେ, ଆରେ, ଏଇ ଝିଅଟା ତ କିଛି ଇଗୋ ନାହିଁ, ବହୁତ ଭଲରେ ଆମ ସହିତ ମିଶୁଛି। ସୋ ମୋ ନଣନ୍ଦ ମୋତେ ସବୁବେଳେ ବହୁତ ଆପ୍ରିସିଏଟ୍ କରନ୍ତି କି ଆମ ଲିପ୍ସା ବହୁତ ଭଲ।
ଆଚ୍ଛା, ମଝିରେ ଆମର ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ, ଭାଇ ଆପଣଙ୍କୁ ପଚାରୁଛନ୍ତି କି ଲିପ୍ସା, ମୁଁ କିଛି ବ୍ୟାଗ୍ ଧରିଦେବି କି? ତ ଆପଣ କହୁଛନ୍ତି ନା, ମୁଁ ବ୍ରାଣ୍ଡ ଗୁଡ଼ା ଉଠେଇବାକୁ।
ନା, ସେ ଗୋଟେ ମିମ୍ସ ଚାଲିଥିଲା ମଝିରେ, ଦେଖୁଥିଲି, ସବୁ ଇନଫ୍ଲୁଏନ୍ସର୍ସ ମାନେ କରୁଥିଲେ କି ଯଦି କଷ୍ଟ କରିବାର ଅଛି, ଯଦି ଓଜନ ଧରିବାର ଅଛି, ଏମିତି ସବୁ ଓଜନ ଧର ବ୍ରାଣ୍ଡ ବାଲା। ତ ମୁଁ ସେଦିନ କିଣିଥିଲି। ମୁଁ କହିଲି ଚାଲ, ମୁଁ ବି ଆକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି କରିଦେଉଛି। ଟିକେ କମେଡ଼ି କେବେ କେବେ ହେବା ଦରକାର। କେତେ ସିରିୟସ୍ ହେଇକି ଲାଇଫ୍ରେ ରହିବା? ଗୋଟିଏ ବୋଲି ଲାଇଫ୍। ଆକ୍ଚୁଆଲି ଆମେ ସମସ୍ତେ ଖୁସିରେ ସମସ୍ତେ ରହିବା କଥା ଆଉ ଅନ୍ୟକୁ ଖୁସିରେ ରଖିବା କଥା। ତେଣୁ ଅନ୍ୟକୁ ଗାଳି ଦେଇକି, ଖରାପ କଥା କହିକି କିଛି ଲାଭ ମିଳିବନି। ସୋ ଆମେ ସମସ୍ତେ ପଜିଟିଭ୍ ରହିବା କଥା, ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ୍, ଆଜିକାଲିର ମଡ଼ର୍ଣ୍ଣ ବୋହୂ ଚାହାନ୍ତି କି ଆମେ ସ୍ୱାମୀଙ୍କୁ ନେଇ ଅଲଗା ଜାଗାରେ
ନା, ମୁଁ ଷ୍ଟାର୍ଟିଂରୁ କହିଥିଲି। ମୋତେ ସେ ପଚାରିଥିଲେ, ମୁଁ କହିଥିଲି ସେଇ କ'ଣ ଏକାଠି, ମୁଁ ତ ଏକୁଟିଆ, ମାନେ ମୁଁ କହୁଛି, ମୋ ହଜବେଣ୍ଡ ତ ବାହାରକୁ ମିଟିଂ ବଗେରା ଯାଆନ୍ତି, ମୁଁ ଏକୁଟିଆ କେବେ ରହିପାରେନି। ମୁଁ ସବୁବେଳେ ମୋ ଶାଶୁଙ୍କ ପାଖରେ ହିଁ ଶୁଏ। ଏକୁଟିଆ ମୁଁ ରହିପାରିବିନି କେବେ ବି।
ଶାଶୁଙ୍କ ପାଖରେ ଶୁଅନ୍ତି?
ୟେସ୍, ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ବଣ୍ଡିଂ ଭିତରେ ରହି ଆସିଛି, ତ ମୋତେ ଭଲ ଲାଗେ ସମସ୍ତଙ୍କ ସହିତ ରହିବାକୁ। ଏକୁଟିଆ ମୋତେ ଭଲ ଲାଗେନି।
ଆଚ୍ଛା, ସେବା ଶୁଶ୍ରୂଷା କେମିତି କରନ୍ତି ତାଙ୍କର?
ସେ ସୁଯୋଗ ମୋତେ ଏପର୍ଯ୍ୟନ୍ତ ମିଳିନି, ମୋତେ କିଛି କରିବାକୁ ଦିଅନ୍ତିନି। ବଟ୍ ମୁଁ ଜାଣିଛି, ଯେବେ ସେ ସୁଯୋଗ ଆସିବ ମୁଁ ଡେଫିନେଟଲି କରିବି।
ଆପଣ ଖୁସି ହେବେ କି ମାନେ ଭାଇଙ୍କ ସହିତ ଗୋଟେ ଯଦି ମୁଭି ହେଲା ଆପଣଙ୍କର?
ଭାଇ କେବେ କରିବେନି। ଭାଇ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
କୋଉ ହିରୋ ସହିତ ଦେଖି ଭାଇ ଜେଲସ୍ ଫିଲ୍ କରନ୍ତି ଆପଣ?
ନାଇଁ, ଜେଲସ୍ ତ ଫିଲ୍ କରନ୍ତିନି। ସେ ଜାଣିଛନ୍ତି ଆମ ପ୍ରଫେସନ୍ କ'ଣ। ସେ ବାହାରୁ ପାଠ ପଢ଼ିକି ଆସିଛନ୍ତି, ସେ ଟିକେ ବହୁତ ପ୍ରାକ୍ଟିକାଲ। ତ ସେ ଜାଣିଛନ୍ତି ଏଇଟା କାମ, ଆମର ପ୍ରଫେସନ୍, ସୋ ଜେଲସି ଫିଲ୍ କରନ୍ତିନି। ଖୁସି ହୁଅନ୍ତି ଗୋଟା ଦେଖିକିରି।
ଖୁସି ଖବର ପାଇଁ ମାଗୁନାହାନ୍ତି ଶାଶୁ ଶ୍ୱଶୁର?
ନାଇଁ, ଏବେ ତ ଆମର ଜଷ୍ଟ ବାହାଘର ହେଇଛି, ଏବେ 2 ଇୟର୍ସ ହେବ, ତ ଆଗେ କରିୟରକୁ ସମସ୍ତେ ଟିକେ ଫୋକସ୍ କରୁଛୁ ବାସ୍, ଆଉ ଫ୍ୟାମିଲିକୁ ଟିକେ ଫୋକସ୍ କରୁଛୁ।
ଆପଣ ଦୁଇ ଜଣ କେବେ ଡିସ୍କସନ୍ କରନ୍ତି ମ୍ୟାଡ଼ାମ୍ କି ଆମକୁ ଗୋଟେ ଫାର୍ଷ୍ଟ ଚାଇଲ୍ଡ ପୁଅ ନା ଝିଅ ଦରକାର?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକଟା ଫ୍ୟାମିଲି ଏମିତି ଡିସ୍କସନ୍ ହେଉଥିବ, ବଟ୍ the difference is କି କିଏ ମିଡ଼ିଆ ଆଗରେ କହିବାକୁ ପସନ୍ଦ କରେ କି ନ କରେ, ଡେଫିନେଟଲି।